କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ରୂପେ ବିଜେଡିରୁ ଟିକେଟ୍ ପାଇଛନ୍ତି ମୀନା ମାଝୀ।
Keonjhar, Shrimati Meena Majhi.
ପୂର୍ବରୁ କେନ୍ଦୁଝରଗଡ଼ ପୌରପାଳିକାର ସେ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ବିଜେଡି ଦଳର ଉତ୍ତର ଓଡ଼ିଶାର ମହିଳା କାର୍ଯ୍ୟକାରୀ ସଭାପତି ତଥା ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ସଦସ୍ୟ, ରାଜ୍ୟ ପରିଷଦର ସଦସ୍ୟ ଅଟନ୍ତି। ଟିକେଟ୍ ପାଇବା ପରେ କ'ଣ କହୁଛନ୍ତି, ସିଧାସଳଖ ଶୁଣିବା ତାଙ୍କ ମୁହଁରୁ। Bureau report, OTN bulletin.
ତେବେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି, ଯେପରି ଆପଣଙ୍କର ଆମର ମେଡ଼ିକାଲ କଲେଜ, ସ୍ୱୟଂଶାସିତ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରକାର କାମ ଯେଉଁ କରିଛନ୍ତି, ସେଇ ସବୁ ଯୋଜନା ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସେଇ ସବୁ ମୁଦାନି ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କର ସବୁବେଳେ ଦୁଃଖ ସୁଖରେ ଠିଆ ହେଇଛୁ। ଲୋକଙ୍କର ଯେତିକି କାମ ଆମେ କରିଛୁ, ତେଣୁ ଲୋକ ନିଶ୍ଚିତ ଆମକୁ 2024 ପାର କରାଇବେ।